ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ସେଠାରୁ ପଳେଇ ଯାଇଛନ୍ତି କାନ୍ଦିକି, ତ ରାଜ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ଠିକ୍ ସେତେବେଳେ ରିୟା କହିଛନ୍ତି, କ'ଣ ହେଲା ରାଜ, ତମେ କ'ଣ ଭାବୁଛ? ରାଜ କହୁଛନ୍ତି, ମୋତେ ଲାଗୁଛି ଅନୁ କିଛି ଲୁଚଉଛନ୍ତି। ତ ରିୟା କହୁଛନ୍ତି ସାଙ୍ଗେ ସାଙ୍ଗେ, ହଁ ହଁ ରାଜ, କିଛି ନୁହେଁ, ବହୁତ କିଛି ଲୁଚଉଛନ୍ତି। ଏମିତି ଅନୁ ଭଳି ଝିଅମାନଙ୍କର କାମ ହିଁ ସେଇଆ। ଦେଖୁନ, ବହୁତ କିଛି ଆମଠାରୁ ଲୁଚେଇକି ରଖିବେ। ପ୍ରଥମେ ତ ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିକି ସେ ଦେଖୁନ ଏ ଘରେ କେମିତି ଟଙ୍ଗ ଟଙ୍ଗ ହେଉଛନ୍ତି। ଆଉ ସେମିତିରେ ଆଜି ଯାଇକି ସେ ତାଙ୍କ ସ୍ୱାମୀର ପରିଚୟ କାହାକୁ ଦେଲେଣି? ତାଙ୍କ ସ୍ୱାମୀ କିଏ ସେ କହିଲେଣି? ଆମେ କେବେ ଦେଖିଛେ ତାଙ୍କ ସ୍ୱାମୀକୁ? ଆମ ସହିତ କେବେ ଦେଖା କରେଇଲେଣି? ନାଇଁ। କିନ୍ତୁ ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିକି ଏ ଘରେ ବୁଲିବାକୁ ଲାଗିଛନ୍ତି। ତ ରାଜ କହୁଛନ୍ତି, ରିୟା, ତମେ ଏ କ'ଣ କହୁଛ? ଏମିତି ବି ହେଇଥାଇପାରେ କି ତାଙ୍କ ସ୍ୱାମୀ ଜଣେ ଭଲ ଲୋକ ନ ହେଇଥାଇପାରନ୍ତି, କାରଣ ସେ ତାଙ୍କର ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିକି ସେ ତାଙ୍କ ନିଜ ସ୍ୱାମୀର କାହା ସହିତ ପରିଚୟ କରିବାକୁ ଚାହୁଁନାହାନ୍ତି। ରିୟା ମନେ ମନେ କହୁଛନ୍ତି, ଇଏ କ'ଣ କହୁଛ ରାଜ, ତମେ ନିଜକୁ ତମେ ଖରାପ ଲୋକ ବୋଲି କେମିତି କହୁଛ? ତମେ ଅଜାଣତରେ ହଉ ପଛେ ନିଜକୁ ତମେ ଖରାପ ବୋଲି କହୁଛ, କାରଣ ସେ ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିକି ଘରେ ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ସେ ତମ ସ୍ତ୍ରୀ ବୋଲିକି। ତ ଏହାପରେ ରାଜ ମନେ ମନେ ଭାବିବାକୁ ଲାଗିଛନ୍ତି, ନାଇଁ, କିଛି ତ ଗୋଟେ ଅଛି, ମୋତେ ଅନୁ ଯାହା ବି ହଉ ଲୁଚେଇଛନ୍ତି ଆଉ ମୋତେ ସବୁ ସତ ଜାଣିବାକୁ ପଡ଼ିବ। ତ ଏପଟେ ରିଷି ବସିକି ଯେମିତି ମନ ଦୁଃଖରେ କାନ୍ଦୁଛନ୍ତି, ତାଙ୍କ ପାଖକୁ ଅନୁ ଆସିଛନ୍ତି। ଅନୁ କହୁଛନ୍ତି, କ'ଣ ହେଲା ଗେଲୁ, କାହିଁକି କାନ୍ଦୁଛୁ? ତ ରିଷି କହୁଛନ୍ତି, ନାନୀ, ମୋ ମନ ବହୁତ ଦୁଃଖ ଅଛି, ମୁଁ ବହୁତ କିଛି ଚିନ୍ତା କରୁଛି। ନା କ'ଣ ହେଇଛି, କ'ଣ ପାଇଁ ତୋ ମନ ଦୁଃଖ ଅଛି? ନା ନାନୀ, ମୋତେ ଗୋଟେ କଥା କହିଲୁ, ଗଣେଶ ଭଗବାନ କ'ଣ ସତରେ ବିସର୍ଜନ ହେଇଯିବେ? ସେ ସତରେ ଆମକୁ ଛାଡ଼ିକି ପଳେଇବେ? ତ ଅନୁ କହିଛନ୍ତି, ନାଇଁ ଗେଲୁ, ମୋତେ କହିଲୁ, ତୁ ଯଦି ମୋତେ ନ ଦେଖୁ ତୋ ମନ ଦୁଃଖ ହୁଏ ନା? ନା ହଁ। ନା ତାହେଲେ ପାର୍ବତୀ ମାଆଙ୍କୁ ବି ସେ ନ ଦେଖିଲେ ତାଙ୍କ ମନ ଦୁଃଖ ହେବ, ତ ସେଥିଲାଗି। ନା ହେଲେ ନାନୀ, ମୁଁ ତ ଏମିତି ଜାଣିଛି, ଗଣପତି ବାବା ଯେତେବେଳେ ଆମ ଘରକୁ ଆସିଲେ ସେତେବେଳେ ଆମ ଘରେ କେତେ ଖୁସି ଆସିଲା, ମାନେ ତୋତେ ସମସ୍ତେ କେତେ ଭଲ ପାଉଛନ୍ତି, ଜେଜେମା ତୋତେ କେତେ ଭଲ ପାଉଛନ୍ତି, ଘର ଲୋକ ସମସ୍ତେ କେତେ ପସନ୍ଦ କରୁଛନ୍ତି, କେହି ବି ତୋତେ ଏଇ ଘରୁ ଯିବା ଲାଗି କହୁନାହାନ୍ତି। ଆଉ ଏମିତି ହେବନି ତ ନାନୀ, ଗଣେଶ ଭଗବାନ ଯଦି ପଳେଇବେ, ତୋତେ ଘରୁ ପୁଣି କିଏ ଯଦି ଯିବା ଲାଗି ବିଦା କରିବେ, ବାଧ୍ୟ କରିଦେବେ ଏ ଘରୁ ପଳେଇବା ଲାଗି, ତାହେଲେ? ତ ଅନୁ କହିଛନ୍ତି, ନାଇଁ ଗେଲୁ, ସେମିତି କିଛି ବି ହେବନି, ମୁଁ କ'ଣ ତୋତେ ଛାଡ଼ିକି ରହିପାରିବି? ନା ଯଦି ତୋତେ ଏ ଘରୁ କିଏ ବାହାର କରିଦିଅନ୍ତି ନା ତାହେଲେ? ନା ତାହେଲେ ମୁଁ ପୁଣି ପଳେଇ ଆସିବି ମୋ ଗେଲୁ କଥାକୁ କହିକି ତାଙ୍କୁ କୋଳେଇ ନେଇଛନ୍ତି। ଆଉ ଅନୁ ବହୁତ ମନ ଦୁଃଖରେ ବି କାନ୍ଦି ପକାଇଛନ୍ତି। ଏପଟେ ସକାଳେ ଯେମିତି ସକାଳ ହେଇଛି, ରିୟା ଉଠିଛନ୍ତି, ତ ଠିକ୍ ସେତିକିବେଳେ ଏଲିନା ତାଙ୍କ ପାଖକୁ ଚା ପାଣି ନେଇକି ଆସିଛନ୍ତି। କହିଛନ୍ତି, ମ୍ୟାଡ଼ାମ୍, ଆପଣ ଏତେ ଜଲ୍ଦି ଉଠିଗଲେଣି, କ'ଣ ଆପଣଙ୍କୁ ରାତିରେ ଠିକ୍ସେ ନିଦ ହେଇନଥିଲା କି? କହୁନାହାନ୍ତି ମ୍ୟାଡ଼ାମ୍, ଆପଣ ସେ ଅନୁ ଦିଦି ବିଷୟରେ ଚିନ୍ତା କରୁଥିଲେ? ତ ରିୟା ରାଗି କହିଛନ୍ତି, ଏଲିନା। ତ ଏଲିନା କହୁଛନ୍ତି, ଓହୋ ମ୍ୟାଡ଼ାମ୍, ସବୁବେଳେ ତ ଆପଣ ଖାଲି ରାଗିଲେ, ଆଉ ମୁଁ କ'ଣ ମିଛ କହୁଛି କି? ଆପଣ ଯଦି ଆପଣଙ୍କ ମନ ଭିତର ଚିନ୍ତାକୁ ନିଜ ଲୋକ ଆଗରେ କହିଦେବେ, ମନ ବହୁତ ହାଲକା ହେଇଯିବ। ଆପଣ କ'ଣ ଏ କଥା ଜାଣିନାହାନ୍ତି? ମୁଁ ଦେଖିଥିଲି ସକାଳେ ସାନ ବାବୁ ଅନୁ ଦିଦି କ'ଣ ଗୋଟେ କଥା ହେଉଥିଲେ, ହେଲେ ଆପଣ ଏମିତି ଭୟରେ ଛିଡ଼ା ହେଇଥିଲେ, ତ ସେଥିପାଇଁ ମୁଁ ପଚାରିଲି ନା। ତ ରିୟା ରାଗି କହିଛନ୍ତି, ତମେ ତ ନିଶ୍ଚିନ୍ତ ଶୁଣିଥିବ ନା? ନା ମୁଁ ଶୁଣିଥିଲି ଆପଣଙ୍କୁ କ'ଣ ପାଇଁ ପଚାରିଥାନ୍ତି? ଆପଣ କହୁନାହାନ୍ତି କ'ଣ ହେଇଛି, ତାପରେ ତ ଆମେ କିଛି ସଲ୍ୟୁସନ୍ ବାହାର କରିବା ନା। ତ ରିୟା ସବୁ କଥା କହିଛନ୍ତି। ଆଜି ତ ମୁଁ ଟିକେକରେ ବଞ୍ଚିଗଲି, ଅନୁ ନିଜର ପରିଚୟ ରାଜଙ୍କ ଆଗରେ କହିବାକୁ ଯାଉଥିଲେ, ହେଲେ ମୁଁ ଠିକ୍ ସମୟରେ ପହଞ୍ଚିଗଲି। ତ ରିୟା କହି ଯେମିତି ଏମିତି କହୁଛନ୍ତି, ଏଲିନା କହୁଛନ୍ତି, ହେଲେ ମ୍ୟାଡ଼ାମ୍, ଆପଣ କ'ଣ ସବୁବେଳେ ଅନୁ ଦିଦି ସହିତ ରହିବେ କି? ନା ରହିବାକୁ ପଡ଼ିବ। ନା ଏଇଟା ଅସମ୍ଭବ। ନା ଇଏ କ'ଣ କହୁଛ ଏଲିନା ତମେ? ନା ମୁଁ ଠିକ୍ କଥା କହୁଛି ମ୍ୟାଡ଼ାମ୍, ଆପଣ ଚିନ୍ତା କରି ଦେଖନ୍ତୁ, ଆପଣ ସବୁବେଳେ ସେ ଦୁଇ ଜଣଙ୍କ ସହିତ ରହିପାରିବେ କି? ରହିପାରିବେନି। ସେଥିଲାଗି ଆମର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ। ନା କ'ଣ କହିବାକୁ ଚାହୁଁଛ ଏଲିନା ତମେ? ନା ମ୍ୟାଡ଼ାମ୍, ମୁଁ ଏଇଆ କହିବାକୁ ଚାହୁଁଛି, ଆଜି ଗଣେଶ ଭଗବାନଙ୍କର ବିସର୍ଜନ ହେବ, ତା ସହିତ ଯଦି ଅନୁ ଦିଦିର ବି ବିସର୍ଜନ ହେଇଯାଏ ତାହେଲେ? ଏଲିନା ଆଉ ରିୟା ବହୁତ ଜୋର ଜୋର ହସିବାକୁ ଲାଗିଛନ୍ତି ଆଉ ଦୁଇ ଜଣ ପ୍ଲାନ୍ କରିଛନ୍ତି। ଏପଟେ ତଳେ ଗଣପତି ବାବାଙ୍କ ବିସର୍ଜନ ପାଇଁ ଆନିସା, ୟଶ, ଗାୟତ୍ରୀ, ଅନୁ ଅଛନ୍ତି। ତ ଗାୟତ୍ରୀ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଅନୁ କହୁଛନ୍ତି, ହେ ପ୍ରଭୁ, ମୋତେ ଆଜି ଏତିକି ଶକ୍ତି ଦିଅ ଯେମିତି ମୁଁ ରାଜବାବୁଙ୍କ ଆଗରେ ମୋର ସବୁ ସତ ମୁଁ କହିଦେଇପାରେ। ତ ରାଜ ତାଙ୍କ ପଛରେ ଛିଡ଼ା ହେଇକି କହୁଛନ୍ତି, ଅନୁ, କ'ଣ କହିବାକୁ ଚାହୁଁଛ କୁହ। ଅନୁ ସାଙ୍ଗେ ସାଙ୍ଗେ ଚମକି ପଡ଼ିଛନ୍ତି ଆଉ ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ରାଜ କହୁଛନ୍ତି, କୁହ ଅନୁ, ତୁମ ମନରେ ଯାହା ବି କିଛି ପ୍ରଶ୍ନ ଅଛି ମୋତେ କୁହ, ମୁଁ ଜାଣିଛି ତୁମେ କିଛି କହିବାକୁ ଚାହୁଁଛ, କୁହ ମୋତେ। ତ ଆନିସା ମୁଣ୍ଡ ହଲେଇକି ଅନୁକୁ ହଁ କହିଛନ୍ତି କହିବା ଲାଗି। ତ ଠିକ୍ ଅନୁ କହି ଆସୁଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।